ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କୁନ୍ଦୁରା ବ୍ଲକ ଖବର। କୁନ୍ଦୁରା ବ୍ଲକ ଅନ୍ତର୍ଗତ ବ୍ଲକର ପ୍ରତ୍ୟେକ ସ୍କୁଲ କଲେଜ ଖୋଲା ହେବା ଦ୍ୱାରା ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ବହୁତ ଖୁସି ଅନୁଭବ କରୁଛନ୍ତି। କୁନ୍ଦୁରା ବ୍ଲକର ବିଜୁ ପଟ୍ଟନାୟକ କଲେଜ, ଶ୍ରୀ ଅରବିନ୍ଦ ଶିକ୍ଷା ନିକେତନ ଏବଂ ବ୍ଲକ ଭିତରେ ଥିବା ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟଗୁଡ଼ିକ ଖୋଲାଯାଇଛି। ପ୍ରତ୍ୟେକ ସ୍କୁଲରେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ ଜଣାଇ କୋଭିଡ ନିୟମାନୁଯାୟୀ ସାବୁନରେ ହାତ ଧୋଇ, ସାନିଟାଇଜର ଲଗାଇ, ଡିଷ୍ଟାନ୍ସ ମେଣ୍ଟେନ୍ କରି ପାଠ ପଢ଼ାଯାଉଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଖୁସିରେ ସ୍କୁଲରେ ପାଠ ପଢ଼ିବା ପାଇଁ ଆସିଛନ୍ତି। କେରମେଟି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ କହିବା ଅନୁଯାୟୀ, ଆମେ ଦୁର୍ଗମ ଅଞ୍ଚଳର ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ, କିନ୍ତୁ ଏବେ ସ୍କୁଲ ଖୋଲା ହେବା ପରେ ଆମେ ଖୁସିରେ ପାଠ ପଢ଼ିପାରିବୁ ବୋଲି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସାନିଟାଇଜ କରିବାର ବ୍ୟବସ୍ଥା କରିଛୁ। ପିଲାମାନେ କିଭଳି ଭାବରେ ପ୍ରତ୍ୟେକ ଦିନ ନିଜ ନିଜ ଭିତରେ ଦୂରତା ରକ୍ଷା କରିକିରି ସ୍କୁଲକୁ ଆସିବେ ଆଉ କିଭଳି ଭାବରେ ନିଜର ଜିନିଷପତ୍ର ଅନ୍ୟ କାହାକୁ ସେମାନେ ଦେବେ ନାହିଁ, ନିଜର ଜିନିଷପତ୍ର ନିଜ ପାଖରେ ରଖିବେ ଏବଂ କାହା ସହିତ ଇଣ୍ଟରାକ୍ସନ ବେଶୀ ହେବ ନାହିଁ, ତା ପାଇଁ ଆମେ ବ୍ୟବସ୍ଥା କରିଛୁ। ଆଉ ଶିକ୍ଷକମାନେ ମଧ୍ୟ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି ଯେ ସେମାନେ ବାହାରୁ ମଧ୍ୟ କିଛି ଟିଚର ଆମର ଡିପ୍ଲୟମେଣ୍ଟ ହେଇଛନ୍ତି ଏଠି ଆସିବା ପାଇଁ। ଆମେ ଦୁଇଟି ସେକ୍ସନରେ ତାକୁ ବିଭକ୍ତ କରିଛୁ। ଆମର ଟୋଟାଲ 41 ପିଲା। ପ୍ରଥମ ସେକ୍ସନରେ 1ରୁ 20 ପିଲା ଅଛନ୍ତି, ଦ୍ୱିତୀୟ ସେକ୍ସନରେ 21ରୁ 41 ପିଲା ଅଛନ୍ତି।
କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଶ୍ରୀକୃଷ୍ଣ ଅଟୋମୋବାଇଲ୍ସ ସୋନାଲିକା ଟ୍ରାକ୍ଟର୍ସ ତରଫରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ, ଏହା ହିଁ ମା ପେଣ୍ଡାଣୀଙ୍କ ନିକଟରେ।